ଗୋଟେ ନା ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। ଏ ବିଭାଗର ଦାୟିତ୍ୱ ନେଲା ପରେ ଏବଂ ଏ ବିଭାଗକୁ ଟିକେ ଅଧ୍ୟୟନ କଲା ପରେ ମୋର ମନେ ହେଲା ଯେ ବିଗତ ଦିନରେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବୋଧେ ପ୍ରୟାସ ହେଲା ନାହିଁ, ଯାହାଫଳରେ ସମସ୍ୟାର ପାହାଡ଼ ଛିଡ଼ା ହେଇଛି। ଦେଖନ୍ତୁ, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ହେଲେ ସେବକ, ଆମେ ହେଲୁ ସେବକ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଇଏ ଧାରଣା ସମସ୍ତଙ୍କର ରହିଲା ଯେ ଆମେ ମାଲିକ ଏବଂ ଲୋକେ ଏମାନେ ଯେଉଁମାନେ ସେବା ପାଇଁ ଆସୁଛନ୍ତି ସେମାନଙ୍କର ସେବା କରିବାଟା ମୋର ଦାୟିତ୍ୱ। ଇଏ ଭାବନା ଧୀରେ ଧୀରେ ଦୂର ହେଇଯାଇଥିଲା। ଆମେ ଏବେ ସେଇ ଟ୍ରେନିଂ ଦେଖନ୍ତୁ, କଲେକ୍ଟର୍ସମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ADM ମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ତହସିଲଦାରମାନଙ୍କର ପ୍ରାଦେଶିକ ସ୍ତରରେ ଏବଂ RDC division ଲେଭେଲରେ ମଧ୍ୟ ଟ୍ରେନିଂ ସରିଲାଣି। ତା ତଳକୁ ଯେଉଁମାନେ RI ଅମିନ ରହୁଛନ୍ତି ତାଙ୍କର ମଧ୍ୟ ଜିଲ୍ଲାରେ ଟ୍ରେନିଂ ଆରମ୍ଭ ହେଲାଣି। ମୂଳତଃ ବିଷୟ ଏଇଟା ଯେ କେମିତି ପ୍ରଶାସନକୁ ଲୋକାଭିମୁଖୀ କରିବା, ଲୋକଙ୍କୁ VIP ଭାବରେ ଟ୍ରିଟମେଣ୍ଟ କରିବା, ତାଙ୍କର ରାଜସ୍ୱ ସମସ୍ୟା ଶୁଣିବା ଏବଂ ଯେଉଁଟା ନ୍ୟାୟସଙ୍ଗତ ଅଛି ତାକୁ ତୁରନ୍ତ କରିବା। ଲୋକେ ରାଜସ୍ୱ ଅଫିସକୁ ଯିବା ପାଇଁ ମଧ୍ୟ ସଙ୍କୋଚ କରୁଥିଲେ ଯେ ଭଲ ବ୍ୟବହାର ପାଇବୁ ନା ଭଲ ବ୍ୟବହାର ପାଇବୁ ନାହିଁ। ବହୁତ ସମୟରେ ଦୁର୍ନୀତିର ମଧ୍ୟ ଅଭିଯୋଗ ଆମ ପାଖକୁ ଆସୁଥିଲା। ଏବେ ଦେଖନ୍ତୁ, ମୋଟାମୋଟି ରାଜସ୍ୱ ସେବାକୁ ଆମେ ଅନଲାଇନରେ କରିଦେଲୁ, ଆଉ ଲୋକକୁ ଯିବାକୁ ପଡ଼ୁନି ତହସିଲ ଅଫିସ୍, ଘରେ ବସିକରି ଅନଲାଇନରେ କରିପାରିବ, ସେବା କେନ୍ଦ୍ରରେ ଘରେ କରିପାରିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ଏବେ ଦେଖନ୍ତୁ, କୌଣସି ରାଜସ୍ୱ ସେବା ପାଇବା ପାଇଁ ହେଲେ ମୋବାଇଲରେ ଆପଣ କରିପାରିବେ। ଜମି କିଣାବିକା ମାମଲା ଯେଉଁଟା ଥିଲା, ଯିବା ପାଇଁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଏବେ ଆପଣ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବାର ପ୍ରକ୍ରିୟା ଆରମ୍ଭ କରିପାରିବେ। ଏବଂ କେବଳ ଫାଇନାଲି ଯେତେବେଳେ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବ, ସେଥିରେ କେବଳ ଘଣ୍ଟେ ଆପଣଙ୍କୁ ସ୍ଲଟ୍ ଦିଆହେଇଥିବ, ଏଇ ଟାଇମ୍ରୁ ଏଇ ଟାଇମ୍, ସେଇ ଟାଇମ୍ ଯିବେ, ବାକି ଟାଇମ୍ରେ ଆପଣଙ୍କର ସମୟ ନଷ୍ଟ ହେବ ନାହିଁ। CCTV ସର୍ଭିଲିଏନ୍ସରେ କ୍ୟାମ୍ପସ୍ ମାନେ ଅଛି ଏବଂ ସ୍ମାର୍ଟ ସର୍ଭିଲିଏନ୍ସ କହୁଛୁ ଆମେ ଯେ ସ୍ମାର୍ଟ ସର୍ଭିଲିଏନ୍ସରେ ଗୋଟେ ଗୋଟେ DSRର ଦପ୍ତରରେ 6ଟା ଲେଖା ଟିଭି ଲାଗିଛି, CCTV ଲାଗିଛି ଏବଂ କଟକରୁ ନିରନ୍ତର ଭାବରେ ଯେତେ DSR office ଅଛି ତାକୁ ନିରୀକ୍ଷଣ କରାହେଉଛି। ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କଲୁନି। ଗୁଡ଼ିଏ ଆଇନ ଯେଉଁଟା ପୁରୁଣା କାଳିଆ ଆଇନ ଥିଲା, ଆଇନଟା ମଧ୍ୟ ସମୟ ଉପଯୋଗୀ ହେବା କଥା। ଏବେ ଆମେ OPLE ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ, OGLS ଆକ୍ଟକୁ ସଂଶୋଧନ କରିଲୁ, ଏଠି ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ। ଲୋକ ଯେଉଁମାନେ ସେଟଲମେଣ୍ଟ ପୂର୍ବରୁ ଜମି ଜମା ବିକ୍ରି ମାମଲାର କେସ୍କୁ ନେଇକରି ରାଜସ୍ୱ କମିଶନ ପାଖକୁ ଯାଉଥିଲେ କଟକ, ଏବେ ତହସିଲଦାରମାନଙ୍କୁ ମଧ୍ୟ ଅଧିକୃତ କରିଦେଲୁ। ଏବେ ଗୁଡ଼ିଏ ସଂସ୍କାର ଆଣିଛୁ। ଏବେ ଏ ଛୋଟ ଛୋଟ ରାଜସ୍ୱ ଆଇନକୁ ସଂକଳନ କରିକରି ଆମେ ଗୋଟିଏ ଆଇନରେ ପରିଣତ କରିବା ପାଇଁ ଯାଉଛୁ, ସରଳ ଏବଂ ସୁନ୍ଦର ଆଇନ। ସେଟା ହେଲା ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଜବରଦଖଲ ଗୋଟେ ବଡ଼ ସମସ୍ୟା, ଜବରଦଖଲ କେମିତି ଆମେ ମୁକ୍ତି କରିବୁ? ଜମି ନହେଲେ ବିକାଶ ହେଇପାରିବ ନାହିଁ। ରେଲୱେ କରିବେ ଜମି ଦରକାର। ଆପଣଙ୍କର କୋରାପୁଟ ଅବିଭକ୍ତ ଜିଲ୍ଲାରେ NHAIର କାମ ଚାଲିଛି, ଚମତ୍କାର ରୋଡ଼ ହେଉଛି, ସେଥିପାଇଁ ଜମି ଦରକାର। ଜଳସେଚନ କରିବେ ଜମି ଦରକାର, ସ୍କୁଲ କରିବେ ଜମି ଦରକାର, ଏୟାରପୋର୍ଟର ବିସ୍ତାର ପାଇଁ ମଧ୍ୟ ଜୟପୁରରେ ଆମେ ଚେଷ୍ଟା କରୁଛୁ, ସେଥିରେ ମଧ୍ୟ ଜମି ଦରକାର। ତେଣୁ
ସାର୍, ଯୋଉଟା ପୁରୁଣା ରହିଲା ସେମାନେ ତାର କିଛି କରାଯାଉନି।
ସାର୍, ବର୍ତ୍ତମାନ ଦେଖନ୍ତୁ, ଜୟପୁର ବାଇପାସ୍ ରାସ୍ତା ହେଉଛି 70% କାମ ହେଲା, 30% ସେ ଜମି ପ୍ରୋବ୍ଲେମ୍ ରହିଛି ସାର୍, କିନ୍ତୁ ପ୍ରଶାସନିକ ଇଏ ନାହିଁ
ଗୁରୁତ୍ୱ ଦିଆଯିବ କି? ନବନିଯୁକ୍ତିକି ଗୁରୁତ୍ୱ ଦିଆଯିବ?
ନାଇଁ, ଦେଖନ୍ତୁ, ଯେଉଁ ମୁଁ କହିଦେଉଛି ଆପଣଙ୍କୁ, ଆଜିକାଲି ଆମେ ତାକୁ ଆହୁରି ସରଳ କରିଦେଇଛୁ।
ଯଦ୍ୱାରା କି ସେଟା ହେଇପାରୁନି।
ଯେଉଁ ଜାଗାରେ ରାଜସ୍ୱ ଜମି ଅଛି ଏବଂ ହସ୍ତାନ୍ତର କରିବା ପାଇଁ ପଡ଼ିବ, ସେ ପ୍ରକ୍ରିୟା ଚାଲୁଥିବା ଭିତରେ ମଧ୍ୟ ଆମେ ଉକ୍ତ ବିଭାଗକୁ ଆଡ଼ଭାନ୍ସ ପୋଜିସନ୍ ଦେଇଦେଉଛୁ, ଯାହାଫଳରେ ସେ କାମ ଚଳେଇଥିବ ଏବଂ ଧୀରେ ଧୀରେ ତାର ଜମି ଲିଜ୍ର କାମ ମଧ୍ୟ ସମାପ୍ତ ହେବ।
ନାଇଁ, ପ୍ରାଇଭେଟ ଜମି।
ଯେଉଁଟା ପ୍ରାଇଭେଟ୍ ହେଉଛି ତାକୁ ଆମେ ଅଧିଗ୍ରହଣ କରିବା ପାଇଁ ପଡ଼ୁଛି। ଅଧିଗ୍ରହଣ ହେଲା ବେଳକୁ RNR policy ଅଛି, କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ମଝି ମଝିରେ କିଏ କୋର୍ଟ କଚେରୀ ପଳେଇଗଲେ ସେ ପ୍ରକ୍ରିୟାଟା ମଧ୍ୟ ବାଧାପ୍ରାପ୍ତ ହେଇଯାଉଛି। ସରକାରୀ ଜମିରେ ମଧ୍ୟ ବହୁତ ସମୟରେ ଯଦି ଜଙ୍ଗଲ କିସମ ଜମି ପଡ଼ିଗଲା, ତାର ଡାଇଭର୍ସିଫିକେସନ୍ ପାଇଁ ସମୟ ଲାଗୁଛି। ତେଣୁ ସମସ୍ୟା ଅନେକ ଅଛି। ଏବେ ମୁଁ ଜଙ୍ଗଲ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଭୂପେନ୍ଦର ଯାଦବ ଦିଲ୍ଲୀରେ, ତାଙ୍କର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଛି ଯେ ବିନା ଘାସ ନଥାଇକିରି ମଧ୍ୟ ଓଡ଼ିଶାରେ ହଜାର ହଜାର ଜଙ୍ଗଲ କିସମ ଜମି ଅଛି, କିନ୍ତୁ ଜଙ୍ଗଲ ନୁହଁ। ତାର ବାବଦରେ ଯଦି ସେଇଟା ରାଜସ୍ୱ ବିଭାଗକୁ ଫେରି ପାରନ୍ତା ଏବଂ ଜଙ୍ଗଲ ଥିବା ରାଜସ୍ୱ ବିଭାଗର ଜମି ଆମେ ହସ୍ତାନ୍ତର କରନ୍ତୁ ଜଙ୍ଗଲ ବିଭାଗକୁ, ତାହେଲେ ବୋଧେ ଲାଗୁଛି ବିକାଶ କାର୍ଯ୍ୟ ଆହୁରି ସରଳ ଏବଂ ସହଜ ହେଇଯାଆନ୍ତା।